ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class board exam ପାଇଁ ଓଡ଼ିଆର ପିଲାମାନେ 50ଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, MCQ। ତ ପିଲାମାନେ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭିଜିଟ୍ କରିଛନ୍ତି, ପିଲାମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ଯାଇ ଜଏନ୍ ହେଇଯିବେ। ଏଇ PDFଟା ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, ଚାଲନ୍ତୁ ସମୟ ନଷ୍ଟ ନ କରି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତକ ଡିସ୍କସନ୍ କରିଦେବା ଓଡ଼ିଆର 50ଟା ଯାକ। ତ ପିଲାମାନେ, ଲଙ୍ଗ୍ କ୍ୱେଶ୍ଚିନ୍ ବି ମୁଁ ଡିସ୍କସନ୍ କରିଦେଇଛି ଗୋଟିଏ ସିଲେକ୍ଟେଡ଼। ତ ତଳେ ଅଛି ଲିଙ୍କ୍ ଡେସ୍କ୍ରିପସନ୍ରେ, ଭିଡ଼ିଓର ଲିଙ୍କ୍, ଜଲ୍ଦି ଯାଇ ପିଲାମାନେ ଦେଖିନେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ସବୁ ବର୍ଷ ଆସୁଛି, ତ ଏଇଥରକ ବି ଆସିପାରେ। ଓକେ, ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ସାହିତ୍ୟର। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କେଉଁ ଉପନ୍ୟାସଟି ଓଡ଼ିଆ ମାନେ ଓଡ଼ିଶାର ଜନସମାଜରେ ବେଶ ପରିଚିତ? କେଉଁଟା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା କଣା ମାମୁଁ। 2 ନମ୍ବର, ଶୂଳଧର କିଏ? ଶୂଳଧର ପିଲାମାନେ କିଏ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଶିବ ହେଉଛନ୍ତି ଶୂଳଧର, ମାନେ ତ୍ରିଶୂଳ ଶୂଳ ତ ଶିବ। 3 ନମ୍ବର, ବିନ୍ଧ୍ୟା ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କି ଖୁସି ହୋଇଥାନ୍ତେ? କିଏ ଖୁସି ହୋଇଥାନ୍ତେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ସୂର୍ଯ୍ୟ। 4 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। 5 ନମ୍ବର, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ଆନିତ? ମଙ୍ଗଳେ ଅଇଲା ଉଷାଟା କେଉଁଥିରୁ ଆସିଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଚତୁର୍ଥରୁ ଆସିଛି। ମାନେ କ'ଣ ନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି। 6 ନମ୍ବର, ଉଚ୍ଚ ଓମ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। 7 ନମ୍ବର, ଦେଶକୁ ଶତଖଣ୍ଡରେ ବିଭକ୍ତ କରୁଥିବା କାହାକୁ ଲୁପ୍ତ କରିବାକୁ କବି ତରୁଣଗଣଙ୍କୁ ଆହ୍ୱାନ ଦେଇଛନ୍ତି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଜାତି ଉପଜାତି। 8 ନମ୍ବର, ଜାଗ ବନ୍ଧନହରା କବିତାର କବିଙ୍କ ନାମ କ'ଣ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଅନନ୍ତ ପଟ୍ଟନାୟକ। 9 ନମ୍ବର, କବି ବିଦ୍ୟୁତ ପ୍ରଭା ଦେବୀ କାହାକୁ ସର୍ବସହଣୀ ବୋଲି କହିଛନ୍ତି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ମାଟିଙ୍କୁ। 10 ନମ୍ବର, ଦେହ ଦୁଃଖ ଧରି ଦୂର ମାନେ ଦେହ ଦୁଃଖ ଦୂର କରିବା ପାଇଁ ମାଟି କ'ଣ ସାଇତି ରଖିଛି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଚେରମୂଳି। 11 ନମ୍ବର, କେଉଁଠାରେ ସମ୍ବର୍ଦ୍ଧନା ମାନେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଭଦ୍ରକ ହାଇସ୍କୁଲଠାରେ। 12 ନମ୍ବର, ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଏକ ପରିବାରତ୍ୱ। 13 ନମ୍ବର, ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ କାହାର ହେତୁ ଭାବି ବୋଲି ଭାବୁଥିଲେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବିପଦ ହେତୁ ବୋଲି ଭାବୁଥିଲେ। 14 ନମ୍ବର, ଆମ ଦେଶରେ ଭାଷା ସମସ୍ୟା କହିଲେ ମାନେ କହିଲା କାହା ମାତ୍ରେ ମାନେ ଦେଖ, ଆମ ଦେଶରେ ଯେଉଁ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ହିନ୍ଦୀ ଇଂରାଜୀ। 15 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଶିକ୍ଷା। 16 ନମ୍ବର, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହୋଇଥିଲା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା 22 ବର୍ଷ ହୋଇଥିଲା। 17 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। 18 ନମ୍ବର, ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା 1866ରେ। 19 ନମ୍ବର, ରାଧାନାଥ ରାୟଙ୍କ ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ମହାଯାତ୍ରା। 20 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହନ୍ତି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। 21 ନମ୍ବର, କାଠୁରିଆର କୁରାଢ଼ୀର ଓଜନ କେତେ କିଲୋ ଥିଲା ନା ରାଇଟ୍ ଆନ୍ସର୍ ପିଲାମାନେ ଏଠି ହେବ ନା ଅପସନ୍ ଡି ନା 2 କିଲୋ ଥିଲା। 22 ନମ୍ବର, ସମ୍ରାଟ ଅଶୋକ କାହାର ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ବୁଦ୍ଧଙ୍କର। 23 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ନବରବିରେ। 24 ନମ୍ବର, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? କାହା ଉପରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଛିଣ୍ଡା ସପ ଉପରେ। 25 ନମ୍ବର, ନଟବର ବାବୁ କାହାକୁ ଅକୃତଜ୍ଞ ବୋଲି କହିଛନ୍ତି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ମଣିଷ ଜାତିକୁ। 26 ନମ୍ବର, ମହାପାତ୍ର ବାବୁ ମାଡ୍ରାସରୁ ଉତ୍ତରାଲୋକ ମାନେ ସରି ମହାପାତ୍ର ବାବୁ ମାଡ୍ରାସରୁ ରାଉରକେଲା ସାଧାରଣତଃ କେଉଁଥିରେ ଯାଆନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ପ୍ଲେନ୍ରେ ଯାଆନ୍ତି। 27 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସୁବ୍ରତ। 28 ନମ୍ବର, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କାହାର ଶେଷ ଇଚ୍ଛା ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଛାୟା ମହାଦେବୀଙ୍କର। 29 ନମ୍ବର, କାହାକୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କାହାକୁ ପୂଜା କରି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ସୂର୍ଯ୍ୟଙ୍କୁ। 30 ନମ୍ବର, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏ କଥାଟା କିଏ କହିଛନ୍ତି ପିଲାମାନେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ବିଶୁ ମହାରଣା। 31 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିଯାଉ, ମାନେ କହିଥାଉ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ବାକ୍ୟ କହିଥାଉ। 32 ନମ୍ବର, ବାକ୍ୟରେ କି କ୍ରିୟା ସମର୍ପକ ସକର୍ମକ ହୋଇଥିଲେ ତ କର୍ମପଦଟି କାହା ପୂର୍ବରୁ ରହେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା କ୍ରିୟା ପୂର୍ବରୁ ରହିଥାଏ। 33 ନମ୍ବର, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଚାରି ପ୍ରକାରର। 34 ନମ୍ବର, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ତ ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ନା ରାଇଟ୍ ଆନ୍ସର୍ ହେବ ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରିଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 35 ନମ୍ବର, ଋଣ ଏଠାରେ କାହିଁକି ନ ର ମାନେ ନର ଣ ହୋଇଛି, ମାନେ ନଟା ଣ ହେଇଛି କ'ଣ ପାଇଁ? କାହିଁକି ନା ପିଲାମାନେ ଏଠି ଦେଖ ନା ର ପରେ ନ ଥିବାରୁ। ଓକେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 36 ନମ୍ବର, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ଆମେ କ'ଣ କହିଥାଉ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ରୂଢ଼ କହିଥାଉ, ରୂଢ଼ି। 37 ନମ୍ବର, ଅନ୍ଧର ଲଉଡ଼ି, ତ ଏହି ରୂଢ଼ିକୁ ମାନେ ଏଇ ଅନ୍ଧର ଲଉଡ଼ି ରୂଢ଼ିଟାର ଅର୍ଥ କ'ଣ ପିଲାମାନେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ମାନେ ଅସହାୟର ସହାୟ। 38 ନମ୍ବର, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଏହି ଅର୍ଥର ପ୍ରୟୋଗ ହେଉଥିବା ରୂଢ଼ିଟି କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଓକେ, 39 ନମ୍ବର, ସଙ୍କୁଚିତ ପରିବେଶରେ ବଢ଼ିଥିବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା କୂପମଣ୍ଡୁକ। 40 ନମ୍ବର, ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା କ୍ଷୀଣ ଆଶ୍ରୟ। 41 ନମ୍ବର, ଅନ୍ଧାରକୁ ଟେକା ପକାଇବା, ତ ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଅନୁମାନ କରିବା। ପିଲାମାନେ, ଗୋଟେ ଜିନିଷକୁ ଆମେ ଅନୁମାନ କରିବା ମାନେ ମନର ଭାବନା, ତ ସେଇଟାକୁ ବୁଝାଉଛି ଏଇଟା ଅନ୍ଧାରକୁ ଟେକା ପକାଇବାଟା। 42 ନମ୍ବର, ଅସମ୍ଭବ ସମ୍ଭବ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଇଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଅସମ୍ଭବ ସମ୍ଭବ ହେବା। 43 ନମ୍ବର, କାନରେ ହାତ ଦେବା, ତ ଏହି ରୂଢ଼ିର ଅର୍ଥ କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଆଶ୍ଚର୍ଯ୍ୟ ହେବା ପିଲାମାନେ। 44 ନମ୍ବର, ଗାଲରେ ହାତ ଦେବା, ତ ଏହି ରୂଢ଼ିର ଅର୍ଥ କ'ଣ? ନା ଚିନ୍ତିତ ହେବା। ଗାଲରେ ହାତ ଦିଅନ୍ତି ଦେଖ ମାନେ ସେଗୁଡ଼ା ଚିନ୍ତିତ। 45 ନମ୍ବର, ଅଯଥା ଦୋଷ ଦେଖାଇବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଜିରାରୁ ଶିରା କାଢ଼ିବା। ମାନେ ତମେ ଗୋଟେ ଜିନିଷ ତମକୁ କେହି ପଚାରୁନଥିବେ, ସେଇଟାକୁ ବାରମ୍ବାର ତୁମେ ରିପିଟ୍ କରିଦେବ, ତ ସେଇ କଥାଟାକୁ ଏଠି ପଚାରୁଛନ୍ତି। 46 ନମ୍ବର, ଅନଧିକାର ଚର୍ଚ୍ଚା ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ ଦେଖିବା 47 ନମ୍ବର, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଇଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଛନ୍ଦ କୁହାଯାଇଥାଏ। 48 ନମ୍ବର, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଦାଣ୍ଡିବୃତ୍ତରେ ଲେଖାଯାଇଛି। 49 ନମ୍ବର, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଦୁଇ ଭାଗରେ। ଲାଷ୍ଟ MCQ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? କେଉଁ ଅଳଙ୍କାର ଲାଗିଛି ପିଲାମାନେ ଏଥିରେ? ନା ଉପମା ଅଳଙ୍କାର ଲାଗିଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ପିଲାମାନେ, ସାହିତ୍ୟର ସିଲେକ୍ଟେଡ଼ 50ଟା MCQ ତକ ଡିସ୍କସନ୍ କରିଦେଲେ। ତାର ଲଙ୍ଗ୍ କ୍ୱେଶ୍ଚିନ୍ ବି ଡିସ୍କସନ୍ ହେଇଛି। ଆମ ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଭିଡ଼ିଓର ଲିଙ୍କ୍, ଜଲ୍ଦି ଯାଇ ପିଲାମାନେ ଦେଖିନେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, PDF ଗୁଡ଼ା ମୁଁ ପ୍ରୋଭାଇଡ଼ କରିଦେଉଛି ଆଉ ଅପଡ଼େଟ୍ ବି ଦେଉଛି, ଆପଣମାନେ ଜାଣିପାରିବେ ସେଥିରେ ଜଏନ୍ ହେଲେ। ୟାର ଆନ୍ସର୍ ବି ଦେଖ ପିଲାମାନେ ଦେଇଦେଇଛି, don't worry. ଆଉ ଯଦି ବି ତୁମର ଯେଉଁଟା ବି ଡାଉଟ୍ ରହିଲା, ପୁନର୍ବାର ଭିଡ଼ିଓଟି ଆଉ ଥରେ ଦେଖିଦେବ, ବହୁତ ପୁରା ମାନେ ଇଜିରେ ମନେ ରହିବ ତୁମର। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।